ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ମୋର ଟାଇଟେଲରୁ ତ ଆପଣ ଜାଣିପାରିଥିବେ, ମୁଁ ଗୋଟେ ସାଗୁର କସ୍ଟାର୍ଡ ନେଇକି ଆସିଛି ଆପଣଙ୍କ ପାଇଁ, ଯୋଉଟାକି ସ୍ପେଶିଆଲି ପୂଜା ବ୍ରତରେ ଆପଣ ଖାଇପାରିବେ। କିନ୍ତୁ ପୂଜା ବ୍ରତରେ ଯେଉଁମାନେ ଯଦି ରନ୍ଧା ଖାଦ୍ୟ ଖାଉନାହାନ୍ତି, ତ ମୁଁ ସାଗୁ ମୁଗ ଚକଡ଼ା ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯୋଉଟାକି ଆଗକୁ ଆସୁଥିବା ସାବିତ୍ରୀ ବ୍ରତରେ ଆପଣ ଖାଇପାରିବେ, କିମ୍ବା ସାଗୁର ଲସି ବି ଅଛି, ଆପଣ ତାକୁ ବି ଖାଇପାରିବେ। କିନ୍ତୁ ଯେଉଁମାନେ ରନ୍ଧା ଖାଦ୍ୟ ଖାଉଛନ୍ତି, ତ ତାହେଲେ ଏଇ ସାଗୁର କସ୍ଟାର୍ଡ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି ବି ଲାଗିବ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ସାଗୁ କସ୍ଟାର୍ଡ ପାଇଁ ଆମକୁ ଏଇସବୁ ଆବଶ୍ୟକ ଉପକରଣ ଦରକାର, ଯୋଉଥିରେ କି ମୁଁ ନେଇଛି ଦେଖନ୍ତୁ କ୍ଷୀର, ଯୋଉଟାକି ମୁଁ 1 ଲିଟର କ୍ଷୀର ନେଇଛି। ଆଉ ଏଇ ଶାଗୁକୁ ଦେଖନ୍ତୁ, ଭଲ କିନା ଧୋଇ ଦେଇକି ତାକୁ ମୁଁ 6 ଘଣ୍ଟା ବତୁରେଇ ରଖିଥିଲି। ଏବେ ଦାନା ଗୁଡ଼ିକ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ତ ପ୍ରଥମତଃ ଆପଣ ଭଲ କିନା ଜାଣିଥିବେ, ଶାଗୁକୁ ବହୁତ ଭଲ କି ଆପଣ ଧୋଇବେ, କାରଣ ଏଥିରେ ବହୁତ ସାରା ଷ୍ଟାର୍ଚ ଥାଏ। ଆଉ ଏଇଟା ଗୋଟେ ଗ୍ଲାସ ପାଣି ନେଇଛି ଆଉ କିଛିଟା ଫ୍ରୁଟ୍ସ ନେଇଛି, ଯୋଉଟାକି ମୁଁ ରଫଲି ଚପ୍ କରିଛି। ଯେମିତି ମୁଁ ପିଜୁଳି ନେଇଛି, ଏଇଥିରେ ମୁଁ ଆପେଲ ନେଇଛି, ଆଉ ଏଇଟା କଦଳୀ ନେଇଛି, ମ୍ୟାଙ୍ଗୋ ନେଇଛି, ଆଉ ବେଦନା ନେଇଛି, ଗ୍ରେପ୍ସ ଅଛି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ୱାଟରମିଲନ। ଆଉ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଷ୍ଟ୍ରବେରୀ, ଆହୁରି ଯାହା ଆପଣଙ୍କୁ ଯୋଉ ଫ୍ରୁଟ୍ସ ଭଲ ଲାଗେ, ସବୁ ପ୍ରକାର ଫ୍ରୁଟ୍ସ ଏଇଥିରେ ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଚିନି 4 ଚାମଚ ନେଇଛି, ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଚିନି ନେବେ। ଆଉ ଏଇଟା ଦେଖନ୍ତୁ, 2ଟା ବଡ଼ ଚାମଚ ନେଇଛି ମୁଁ କଷ୍ଟର୍ଡ ପାଉଡର। ଆଉ ଏଇଟା ଆପଣ ଯେକୌଣସି ଉପାସ ବ୍ରତରେ ଖାଇପାରିବେ। ତ ମୁଁ ଏଥିପାଇଁ ଗୋଟେ ସସ୍ପେନ୍ ନେଇଛି, ଆଉ ସସ୍ପେନରେ ଗୋଟେ ଗ୍ଲାସ ଯୋଉ ପାଣି ଆପଣଙ୍କୁ ଦେଖେଇଥିଲି, ତାକୁ ଭଲ କିନା ଆପଣ ଫୁଟେଇବାକୁ ଛାଡ଼ି ଦେଖନ୍ତୁ। ପାଣି ତ ଭଲ କିନା ଫୁଟିଗଲା। ଏବେ ଆମେ ଏଥିରେ ଯୋଉ ଗୋଟେ କପ୍ ନେଇଥିଲେ ଶାଗୁ, ତାକୁ ପକେଇକି ତାକୁ ଭଲ କିନା ୟା ଦେହରେ ଆମେ ମେଲ୍ଟ କରିବା। ମେଲ୍ଟ ହେବା ଭିତରେ ଆମେ ଯୋଉ କଷ୍ଟର୍ଡ ପାଉଡର ଅଛି, ତା ଦେହରେ ଟିକେ ଉଷୁମ କ୍ଷୀର ଦେଇକି ତାକୁ ଭଲ କିନା ଗୋଳେଇ ଦବା। ଆଉ ଫ୍ରୁଟ ସବୁ ଆପଣ ନେଇ ଫ୍ରିଜରେ ରଖିଦେବେ ଥଣ୍ଡା କରିବା ପାଇଁ। ଆପଣ ଲକ୍ଷ୍ୟ କରୁଥିବେ, ଶାଗୁଦାନା ଗୁଡ଼ିକ ଭଲ କିନା ମିଶି ଆସିଲାଣି। ତ ଏବେ ଆମେ ଆ ଦେହରେ କଣ କରିବା? ନେଇଥିବା କ୍ଷୀର ଢାଳିଦବା। ତାକୁ ଭଲ କିନା ଫୁଟିବାକୁ ଏବେ ଦିଅନ୍ତୁ। ଦେଖନ୍ତୁ, ଏବେ ଶାଗୁ ସହିତ କ୍ଷୀର ଭଲ କିନା ଫୁଟି ଆସିଲାଣି। ତ ଆମେ ଏବେ କଣ କରିବା? ନେଇଥିବା ଚିନି ଆ ଦେହରେ ପକେଇଦବା। ତାକୁ ଭଲ କିନା ଏବେ ମିଶେଇବା। ଆଉ ଆପଣ ଏମିତି ଧୀରେ ଧୀରେ ମିଶଉଥିବେ, ନହେଲେ ତଳେ ବି ଲାଗିଯିବ। ଯେପରି ଆମେ କ୍ଷୀରି କରୁ, ସେଇଭଳିଆ ଆପଣ ଭଲ କିନା ୟାକୁ ମିଶଉଥିବେ। ତ ଦେଖନ୍ତୁ, ଏବେ ଚିନି ବି ମିଶିଗଲାଣି। ଆଉ ଦେଖନ୍ତୁ, ଏବେ ଶାଗୁଦାନା ଗୁଡ଼ିକ ପୁରା ବଡ ବଡ ହେଇ ଆସିଲାଣି। ତ ମୁଁ ଏବେ ଯୋଉ କଷ୍ଟର୍ଡ ପାଉଡରରେ କ୍ଷୀର ଗୋଳେଇକି ରଖିଥିଲି, ସେଇଟା ଏବେ ୟା ଦେହରେ ଢାଳି ଦଉଛି। ଆଉ ୟାକୁ ଆପଣ ତା ସହିତ ମିଶେଇବା ଷ୍ଟାର୍ଟ କରନ୍ତୁ। ଏମିତି ଗୋଳେଇ ଗୋଳେଇ ଆପଣ ଦେଖିପାରୁଥିବେ, ଇଏ ପୁରା ଥିକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଇ ଯୋଉ ଶାଗୁ ଅଛି, ତା ବି ସିଝିଗଲାଣି। ଆଉ ସିଝିଗଲାଣି ଆପଣ କେମିତି ଜାଣିବେ? ଏମିତି ନେଇକି ମଧ୍ୟ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଦବେଇବେ, ସେ ପୁରା ଭଲ କିନା ମିଶି ଯାଉଥିବ। ତ ଆପଣ ଏବେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଆଉ ୟାକୁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଆଉ ଥଣ୍ଡା ହେଇଗଲା ପରେ ୟାକୁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖି ସାରିଲା ପରେ ଆମେ ଯୋଉ ଫ୍ରୁଟ୍ସ ଅଛି, ତାକୁ ୟା ଦେହରେ ମିଶେଇବା। ଦେଖନ୍ତୁ, ଇଏ ଥଣ୍ଡା ହେଇଗଲା। ମୁଁ ଏବେ ଗୋଟେ ଜାଗାରେ ୟାକୁ କାଢି ଦେଇଛି। ଆଉ ୟାକୁ ମୁଁ ଏବେ 2 ଘଣ୍ଟା ଫ୍ରିଜରେ ରଖିଦେବି। ତାପରେ ଆମେ ୟାକୁ କାଢିବା ଆଉ ଥଣ୍ଡା ଥିବା ଫ୍ରୁଟ୍ସ ୟା ଦେହରେ ଢାଳିବା। ତ ଦେଖନ୍ତୁ, 2 ଘଣ୍ଟା ପରେ ଇଏ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ କେତେ ସୁନ୍ଦର କିନା ଦେଖନ୍ତୁ ବହଳିଆ ହେଇଛି, ବଢିଆ ହେଇଛି। ଆଉ ଦେଖନ୍ତୁ, ଶାଗୁ ଗୁଡ଼ିକ ବି ବହୁତ ବଢିଆ ଦେଖାଯାଉଛି। ଆଉ ଏବେ ପୂଜା ବ୍ରତରେ, ଯୋଉ ସାବିତ୍ରୀ ବ୍ରତ ହଉଛି, ତ ଆପଣ ଏମିତି କରି ଘରେ ଖାଇପାରିବେ ଆଉ ବହୁତ ବଢିଆ ଲାଗିବ। ସବୁ ଫ୍ରୁଟ୍ସ ଏଇନା ସବୁ ମିଶେଇ ଦଉଛି। ଆଉ କିଛିଟା ବେଦନା ରଖୁଛି, ଯୋଉଟା କି ଉପରେ ଗାର୍ନିସିଂ କଲା ବେଳେ ଆମେ ସଜେଇବା। ଆମ୍ବ ତ ଏଇନା ବହୁତ ବଢିଆ ଆମ୍ବ ମିଳୁଛି। ତ ଏମିତି ସବୁ ଫ୍ରୁଟ୍ସ ମିଶେଇ ଦେବେ। ମିଶେଇକି ୟାକୁ ସର୍ଭ କରିବେ। ଇଏ ବହୁତ ହେଲ୍ଦି, ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣେଇବା ଜମା ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଧନ୍ୟବାଦ।